ଦେଖନ୍ତୁ, ଇଏ ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଉପରେ ନିଶ୍ଚିନ୍ତକୋଇଲି ଥାନାରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ସେଇଥିରେ ତଦନ୍ତକାରୀ ଅଧିକାରୀ ଗୋଟେ ସିନିୟର ଅଫିସର, DSP ରାଙ୍କଡ ଅଫିସରଙ୍କୁ ଦିଆହେଇଥିଲା। ପ୍ଲସ୍ ଯେଉଁ ଆକ୍ୟୁଜ୍ଡ ମାନେ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚାରିଟା ପୁଲିସ ଟିମ୍ ମଧ୍ୟ ଫର୍ମେସନ୍ କରାହେଇଥିଲା। ଆଣ୍ଡ ରେଗୁଲାର ଆଟେମ୍ପ୍ଟରୁ, ଉଦ୍ୟମରୁ out of the six accused already ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛୁ। ଆଣ୍ଡ ତାଙ୍କର medical examinations and other legal formalities କରିସାରିଲା ପରେ ଆମେ ତାଙ୍କୁ ଅନରେବଲ୍ କୋର୍ଟଙ୍କ ସାମ୍ନାରେ ପ୍ରଡକ୍ସନ୍ କରିବୁ। କେସ୍କୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଆରେଷ୍ଟର ହେଲା ପରେ ବି ଆମେ କେସ୍ଟାକୁ ଯେମିତି ଶୀଘ୍ର ଚାର୍ଜସିଟ୍ କରିବୁ, ରିମେନିଂ ଆକ୍ୟୁଜ୍ଡ ମାନଙ୍କୁ, ରିମେନିଂ ଯେଉଁ ଆକ୍ୟୁଜ୍ଡ ରହିଲା ତାକୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବାକୁ ଆମର ଟିମ୍ ଏବେ ବି ଲାଗିଛନ୍ତି। ଆଣ୍ଡ ତାର ସାଙ୍ଗରେ once chargesheet is being placed in the honourable court, ଆମେ ଟ୍ରାଏଲଟାକୁ ମନିଟର କରିବୁ। ଆଣ୍ଡ ଆମର ପ୍ରୟାସ ରହିବ କି ଆମେ କେସ୍ଟାକୁ ଲଜିକାଲ କନକ୍ଲୁଜନକୁ ନେଇକି ଯାଇକି ଆକ୍ୟୁଜ୍ଡ ମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ କରେଇବୁ।